ବୈପାରିଗୁଡା ବିଜେଡି ଦଳ ପକ୍ଷରୁ ବିଜୁ ଜୟନ୍ତୀ ପାଳନ। ବୈପାରିଗୁଡା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ଡାକବଙ୍ଗଳାଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ପାଳନ କରିଛନ୍ତି। ବ୍ଲକ ସଭାପତି ବିଜୟ ସାମନ୍ତରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 20 ଗୋଟି ପଞ୍ଚାୟତର କର୍ମୀ ଓ ବରିଷ୍ଠ ନେତା ଯୋଗଦାନ କରିଥିଲେ। ପ୍ରଥମେ କର୍ମୀମାନେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଜୟନ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବିଜୁବାବୁଙ୍କ ରତ୍ନ ଦେବା ନିମନ୍ତେ ସମସ୍ତ କର୍ମୀ ଦାବି ଜଣାଇଥିଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ମୃତିଚାରଣ କରିବା ସହ ଓଡ଼ିଶା ପ୍ରତି ଥିବା ତାଙ୍କ ଅବଦାନ ବିଷୟରେ କର୍ମୀମାନେ ଉପସ୍ଥିତ କର୍ମୀଙ୍କୁ କହିଥିଲେ। ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ବ୍ଲକ ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ନାୟକ, ସୁଧାକର ରାଓ, ଲଲି ପଟ୍ଟନାୟକ, ପ୍ରଦୀପ ଗୌଡ, ସନ୍ତୋଷ ସାହୁ, ବୁଲା ସାହୁଙ୍କ ସହ ବହୁ କର୍ମୀ ଉପସ୍ଥିତ ରହି ବିଜୁବାବୁଙ୍କ 104ତମ ଜୟନ୍ତୀ ପାଳନ କରିଥିଲେ।
ନାୟକ, ଯୁବ ବିଜୁ ଜନତା ଦଳ ସଭାପତି, ବୈପଡ଼ା ବ୍ଲକ। ଆଜି ବୈପଡ଼ା ବ୍ଲକ ବିଜୁ ଜନତା ଦଳ ତରଫରୁ 104ତମ ବିଜୁ ପଟ୍ଟନାୟକ ଜୟନ୍ତୀ ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଥିଲା। ଏଠାରେ ବିଜୁ ବାବୁଙ୍କର ସ୍ମୃତିଚାରଣ କରିବା ଅବସରରେ ନବୀନ ପଟ୍ଟନାୟକର ଲୋକାଭିମୁଖୀ କାର୍ଯ୍ୟକ୍ରମ କିପରି ଲୋକମାନେ ପାଇପାରିବେ, ତା ପାଇଁ ସମସ୍ତେ କର୍ମୀ ଆଲୋଚନା କରିଥିଲେ ଏବଂ ପ୍ରତିଜ୍ଞା କରିଥିଲେ ଯେ ରାଜ୍ୟ ସରକାରଙ୍କର, ନବୀନ ପଟ୍ଟନାୟକ ସରକାରଙ୍କର, ଶଙ୍ଖଚିହ୍ନ ସରକାରଙ୍କର ଯେଉଁ ସବୁ ଯୋଜନା ଚାଲିଛି, ଲୋକମାନଙ୍କ ପାଖରେ କିପରି ପହଞ୍ଚିବ, ସମସ୍ତେ ଏହି କାର୍ଯ୍ୟରେ ଲିପ୍ତ ରହିବେ, ସମସ୍ତଙ୍କୁ ସାହାଯ୍ୟ କରିବେ। ଏହି ପରିପ୍ରେକ୍ଷୀରେ ସରପଞ୍ଚ ବୈପାରିଗୁଡ଼ା ଏକ ପ୍ରସ୍ତାବ ଦେଇଥିଲେ ଯେ ବିଜୁ ପଟ୍ଟନାୟକଙ୍କୁ ମରଣୋତ୍ତର ଭାବରେ ଭାରତ ରତ୍ନ ପ୍ରଦାନ କରାଯାଉ। ତାହା ବିଜୁ ଜନତା ଦଳ ବୈପଡ଼ା ବ୍ଲକ ତରଫରୁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହୋଇଥିଲା।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।